ଆସିଗଲେ ନା? ମୁଁ ଜାଣିଛି, ଥମ୍ବନେଲ ଦେଖିକି ଆପଣମାନେ ଭାବୁଥିବେ ଯେ ୟାଙ୍କୁ କଣ ଆଉ କିଛି ମିଳୁନି, ସେ ଗୋଟିଏ ଟପିକ ହିଁ ମିଳିଛି, ବର୍ଷା ପ୍ରିୟଦର୍ଶିନୀ, ଅନୁଭବ, ଜାଗୃତି। ଆକ୍ଚୁଆଲି ଠିକ ଭାବିଛନ୍ତି। ଏଇଟା ମୋ ଭୁଲ ନୁହଁ, ଏଇଟା ମିଡିଆ ଭାଇ ଭଉଣୀ ମାନଙ୍କର ଭୁଲ। କାରଣ ସେ ଗୋଟିଏ ନ୍ୟୁଜ ଛାଡ଼ିଲେ ଆଉ କିଛି ନ୍ୟୁଜ ହିଁ ଦେଖାଉନାହାନ୍ତି। ଆଉ କଣ୍ଟେଣ୍ଟ ମିଳିବ କୋଉଠୁ? ମୁଁ ଭିଡିଓ ବନେଇବି କେମିତି? ତେଣୁ କରିକି ଏ ତିନି ଜଣ ତ ଆଜି ଭିଡିଓରେ ଅଛନ୍ତି, କିନ୍ତୁ ଏ ତିନି ଜଣଙ୍କୁ ମତେ କିଛି କହିବାର ହିଁ ନାହିଁ। ଆଜି ମୋର କିଛିଟା ମିଡିଆ ଭାଇ ଭଉଣୀ ମାନଙ୍କୁ କହିବାର ଅଛି। ତ ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। Welcome back to my YouTube channel Sushree Creative. ଆଜ୍ଞା, କିଛିଟା ମିଡିଆ ଭାଇ ଭଉଣୀ ମାନେ ଅଛନ୍ତି, ତମେ ତାଙ୍କୁ ଯେତେ ଯାହା କୁହ ପଛେ ସିଏ କିନ୍ତୁ ପବନ କରିବା ଛାଡ଼ିବେନି। ଲୋକ କୁଆଡେ କହନ୍ତି ଯାଜପୁରିଆ ଆଉ କେନ୍ଦ୍ରାପଡ଼ିଆ ପବନ କରିବାରେ ଆଉ ଟାଉଟରି ମାରିବାରେ ଉସ୍ତାଦ, କିନ୍ତୁ ନା, ମୋ ମତରେ ଏଇ ମିଡିଆ ଭାଇ ଭଉଣୀ ମାନେ ସବୁଠାରୁ ବଡ ଟାଉଟର ଆଉ ପବନ କରିବାରେ ଉସ୍ତାଦ।
क्या बात कर रहे हैं?
ଜାଣିଛି, ମୁଁ ଏମିତି କହିଦେବି ଆଉ ଆପଣମାନେ ବିଶ୍ୱାସ କରିଯିବେ, ସେଇଟା ତ ସମ୍ଭବ ନୁହଁ ନା। ସେଇଥିପାଇଁ ତ ମୁଁ ପ୍ରମାଣ ସାଙ୍ଗରେ ଧରିକି ବସିଛି। ତ ଦେଖନ୍ତୁ, ଅନୁଭବ ମହାନ୍ତିଙ୍କର ଗୋଟେ ଭିଡିଓ, ଯୋଉଟା କି ବର୍ତ୍ତମାନ ସୋସିଆଲ ମିଡିଆରେ ପୁରା ଜୋରସୋରରେ ଭାଇରାଲ ହଉଛି।
ଏଇଟା ଗୋଟେ ଜଘନ୍ୟ ଅପରାଧ। It is a very big criminal offence. ଆପଣଙ୍କର କର୍ମ ଅନୁଯାୟୀ ଆପଣ ଆପଣଙ୍କର ଫଳ ପାଇବେ। ଯଦି ସମୟ ଥାଉ ଥାଉ ଆପଣମାନେ ବୁଝିଯାଆନ୍ତି, ତାକୁ ଡିଲିଟ୍ କରନ୍ତି, ରିମୁଭ୍ କରନ୍ତି ପ୍ରତ୍ୟେକଟି ୟୁଟ୍ୟୁବ୍ ଚ୍ୟାନେଲରୁ, ତାହେଲେ ହୁଏତ ଆପଣମାନେ ବଞ୍ଚି ଯାଇପାରିବେ। It's a warning. ଯେହେତୁ ମୋ ସିନେମା, ଯେହେତୁ ଆପଣମାନେ ସିନେମାକୁ ଭଲ ପାଉଛନ୍ତି, ଅନେକ ମାତ୍ରାରେ ବହୁତ ଲୋକ ଭଲ ପାଉଛନ୍ତି, ମୁଁ ସେମାନଙ୍କର ଭଲ ପାଇବାକୁ ସମ୍ମାନ ଜଣେଇକି ୱାର୍ଣ୍ଣିଂ ଭିଡ଼ିଓଟି କରିବା ପାଇଁ ଚାହିଁଲି।
ଆଜ୍ଞା, ଏଇ ଯୋଉ ଭିଡିଓଟି ଆପଣମାନେ ଦେଖିଲେ, ଏ ଭିଡିଓଟି ଏବେକାର ନୁହେଁ। ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମର ରିଲିଜ ଯେତେବେଳେ ହେଇଥିଲା, ସେତେବେଳେ ସେଇ ଫିଲ୍ମକୁ ନେଇକି କିଛି ଜଣ ଲୋକ ଖରାପ ମନ୍ତବ୍ୟ ଦେଇଥିଲେ। ସେଇମାନଙ୍କୁ ୱାର୍ଣ୍ଣିଂ ଦବା ପାଇଁ ଅନୁଭବ ମହାନ୍ତି ଏ ଭିଡିଓଟି ବନେଇଥିଲେ। କିନ୍ତୁ ଆମର କେତେଟା ଗାଲୁଆମି ନ୍ୟୁଜ ଚ୍ୟାନେଲ ବାଲା ଅଛନ୍ତି, ଏ ଭିଡିଓଟିକୁ ଏବେକାର କହିକି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ଆଉ ମୌକା ଦେଖିକି ଚୌକା ବାଡେଇବାରେ ବ୍ୟସ୍ତ ରହିଛନ୍ତି।
कैसे कैसे लोग रहते हैं यार यहाँ पर।
ଇଏ ତ ଥିଲା ନର୍ମାଲ କଥା, ଛାଡ଼, ପ୍ରାୟତଃ ସମସ୍ତେ ଏ ବିଷୟରେ ଜାଣି ସାରିବେଣି। କିନ୍ତୁ ଅସଲି ମଜା ତ ଏବେ ଆସିବ। ଇଏ ଗୋଟେ ନ୍ୟୁଜ ଚ୍ୟାନେଲ ଆଜ୍ଞା ଦେଖନ୍ତୁ, ଯାହାର ଗୋଟିଏ ଦିଟା ନ୍ୟୁଜ ଛାଡ଼ିଦେଲେ ଆଉ ସବୁତକ ନ୍ୟୁଜ ଅନୁଭବ, ବର୍ଷା ଆଉ ଜାଗୃତିକୁ ନେଇକି। ଆଉ ସେ ନ୍ୟୁଜ କଣ ସିଏ କହୁଛନ୍ତି, ତାର କିଛି ଗାଣ୍ଡି ମୁଣ୍ଡ ହିଁ ନାହିଁ। ଆଉ ଥମ୍ବନେଲ ତ ଏମିତି ସବୁ ବନେଇଛନ୍ତି ଯେ ବାପରେ ବାପ, ସେ ଥମ୍ବନେଲ ଦେଖିଲେ ତମେ ଯିଏ କେହି ବି କହିବେ, ଏମାନଙ୍କ ପାଖରେ ତାଳୁ ତ ଅଛି, ହେଲେ କାମ କରୁନି।
No, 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 no.
ତ ଚାଲନ୍ତୁ, ସେଇ ସବୁ ଥମ୍ବନେଲ ଭିତରୁ କିଛିଟା ସୁପର ଡୁପର ଥମ୍ବନେଲ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମରେ ହଉଛି, ହନିମୁନ ପାଇଁ ବାହାରିଲା ବେଳେ ପହଞ୍ଚିଗଲେ ବର୍ଷା।
ଅନୁଭବ ଜାଗୃତି ବାହାରିଥିଲେ ହନିମୁନରେ। ଦୁହେଁ ବିବାହ ପରେ ହନିମୁନରେ ଯାଉଥିବାରୁ ରାତିରେ ଆଖିକୁ ଆସୁନଥିଲା ନିଦ। ରାତିରେ ପ୍ୟାକିଂ ସରିଥିଲା। ସକାଳୁ ହନିମୁନ ପାଇଁ ବାହାରିବା ବେଳେ ପହଞ୍ଚିଗଲେ ବର୍ଷା।
ବର୍ଷା ପହଞ୍ଚିଲେ କି ନାହିଁ ତ ମୁଁ କହିପାରିବିନି, କିନ୍ତୁ ତା ପୂର୍ବରୁ ଏମାନେ ଯାଇକି ପହଞ୍ଚି ଯାଇଛନ୍ତି ଦେଖିବା ପାଇଁ କଣ କେମିତି ହନିମୁନ ସେମାନେ ପାଳନ କରିବେ। ଆଚ୍ଛା, ମୋର ପ୍ରିୟର ମିଡିଆ ଭାଇ ଓ ଭଉଣୀ ମାନେ, ବର୍ଷା ମ୍ୟାଡାମ ଆମର କେମିତି କଣ ଯାଇକି ପହଞ୍ଚିଲେ, କାହିଁ ସେ ବିଷୟରେ ତ କହିଲେନି କି ଦେଖେଇଲେନି।
ବିବାହ ପରେ ଅନୁଭବ ଓ ଜାଗୃତି କୁଆଡ଼େ ହନିମୁନ ପ୍ଲାନିଂ କରିଥିବା ବେଳେ କାଳବୈଶାଖୀ ତାଣ୍ଡବରେ ପ୍ରବଳ ବର୍ଷା ହେବା ଫଳରେ ପ୍ଲାନିଂ କ୍ୟାନସଲ ହୋଇଯାଇଥିବା ଲୋକେ ଚର୍ଚ୍ଚା କରୁଛନ୍ତି।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ହଁ, ସତରେ ମାଡୁଆ ଲୋକ ଏମାନେ, ଆଉ ଆଙ୍କୁ ଖାଲି ମାଡ଼ ଅଭାବ, ଆଉ କିଛି ନୁହେଁ। ମାନେ ତୁ ମୋବାଇଲରେ ପଇସା ଖର୍ଚ୍ଚ କରିକି ନେଟ୍ ସାରିକି ଦେଖୁଥିବୁ ଯେ ସତରେ କଣ ବର୍ଷା ପ୍ରିୟଦର୍ଶିନୀ ଯାଇକି ପହଞ୍ଚିଗଲେ, କିନ୍ତୁ ଲାଷ୍ଟକୁ ତତେ ଶୁଣିବାକୁ କଣ ମିଳିବ? ଝଡ଼ ପବନ ବାତ୍ୟା ବର୍ଷା, ମାନେ ଉପର ବର୍ଷା, ଏଇ ଧରା ପୃଷ୍ଠ ବର୍ଷା ମ୍ୟାଡାମ ନୁହନ୍ତି।
तुम्हें शर्म है कुछ नहीं?
ତାପରେ ଆସିଲା, ଦ୍ୱିତୀୟ ବିବାହ କଲେ ବର୍ଷା ପ୍ରିୟଦର୍ଶିନୀ, ଭିଡିଓ ହେଲା ଭାଇରାଲ। ଏଇ ନ୍ୟୁଜ ଦେଖିଲା ପରେ ବର୍ଷା ପ୍ରିୟଦର୍ଶିନୀ ବି ଭାବୁଥିବେ, ଆବେ ଆ ଭିତରେ କେତେବେଳେ ମୁଁ ବାହା ହେଇକି ମୋର ଗୋଟେ ସ୍ୱାମୀ ହେଇଗଲାଣି, ମୁଁ ଜାଣିପାରିଲିନି, କିନ୍ତୁ ଏ ନ୍ୟୁଜ ବାଲା ଜାଣି ସାରିଲେଣି। ଅନୁଭବ ମହାନ୍ତି ଛାଡ଼ିଲା ପରେ ମୋର ଆଉ ତାଳୁ କାମ କରିବା ବନ୍ଦ ହେଇଯାଇନି ତ? ତାପରେ ଆସିଲା, ବିଷ ପିଇ ମେଡିକାଲରେ ବର୍ଷା ପ୍ରିୟଦର୍ଶିନୀ, ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି। ଏବେ ତ ମୁଁ ନିଜେ କନଫ୍ୟୁଜ ହେଇଗଲିଣି, ମାନେ ଅନୁଭବ ବର୍ଷାକୁ ଛାଡିକି ଜାଗୃତିକି ବାହା ହେଇଛି ନା ଜାଗୃତିକି ଛାଡିକି ବର୍ଷାକୁ ବାହା ହେଇଛି? ଏତିକିରେ ଗାଲୁଆମି ସରିଯାଇନି, ଆହୁରି ବାକି ଅଛି। ବିବାହର କେଇ ଦିନରେ ମା ହେଲେ ଜାଗୃତି, ଅନୁଭବଙ୍କ ମା କଲେ ମହାଭାରତ।
ବାହା ହେଉ ହେଉ ମା ହେଲେ ଜାଗୃତି ଶୁକ୍ଳା। ବାହାଘର 18 ଦିନ ପରେ କେମିତି ଗର୍ଭବତୀ ହେଲେ ଜାଗୃତି?
ମାନିବାକୁ ପଡିବ ଏଡିଟରକୁ, କି ଏଡିଟିଂ କରିଛି ମୁଁ, ପୁରା ପ୍ରୋ ଲେବୁଲ। ବିଶ୍ୱାସ କରନ୍ତୁ, ଏମିତିଆ ଏଡିଟରଟେ ଯଦି ମୋ ପାଖରେ ଥାନ୍ତା, ଏ ସେଠି ମୁଁ ଯାଇକି କୁଆଡେ ପହଞ୍ଚି ଯାଇଥାନ୍ତି। ମତେ ଲାଗୁଛି ଏ ନ୍ୟୁଜ୍ ବାଲାଙ୍କ ଘରେ 24 ଘଣ୍ଟାରେ 24ଟା ଛୁଆ ଜନ୍ମ ହଉଥିବେ, ନହେଲେ ଏତେ ଜ୍ଞାନ ଏମାନଙ୍କୁ କୋଉଠୁ ଆସନ୍ତା କହୁନାହାନ୍ତି। ପୁଣି କହିଲେନି କୁଆଡେ ବାହାଘର ପରେ ବର୍ଷାଙ୍କ ସହ କେକ୍ କାଟିଲେ ଅନୁଭବ। କଣ ଯେ ଆଉ କହନ୍ତି ଏମାନଙ୍କୁ ମୁଁ। ଏଇଭଳି ଆମର କିଛିଟା ମିଡିଆ ଭାଇ ଭଉଣୀ ଆଉ ଆମର ଭୂତ ମହାରାଜ ବାବା ଯୋଉ, ଇଏ ଦି ଜଣ ମିଶିଗଲେ ନା, ବିଶ୍ୱାସ କରନ୍ତୁ, କୋଉଦିନ ଗୋଟେ ଛୁଆକୁ ଆଣିକି ସାମ୍ନାରେ ଠିଆ କରିକି କହିଦେବେ ଇଏ ବର୍ଷା ପ୍ରିୟଦର୍ଶିନୀ ଆଉ ଜାଗୃତି ଅନୁଭବର ଛୁଆ। ଯାହାକୁ ମୁଣ୍ଡଠୁ ଅଣ୍ଟା ଯାଇ ବର୍ଷା ପ୍ରିୟଦର୍ଶିନୀ ଜନ୍ମ କରିଛନ୍ତି, ଅଣ୍ଟାଠୁ ଗୋଡ ଯାଇ ଜାଗୃତି ଜନ୍ମ କରିଛି।
मजाक है क्या?
ଏବେ ତ ମତେ ଲାଗୁଛି ଏ ମିଡିଆ ଭାଇ ଭଉଣୀ ମାନଙ୍କୁ ବୁଲା ପାଗଳ କୁକୁର କାମୁଡି ଦେଇଛି। ସେମାନେ ଜାଣିପାରୁନାହାନ୍ତି କଣ କହୁଛନ୍ତି, କଣ କରୁଛନ୍ତି। ମାନେ ମିଛରେ ମିଛରେ ସେମାନେ ଏତେ ବାଡେଇ ଗୋଚାଡି ହଉଛନ୍ତି ଯେ ସତରେ ଏମିତି କିଛି ହେଇଯିବ, ଏମାନେ ତ ପେଟ ଭିତରୁ ଛୁଆ ଟାଣି ଆଣିବେ। ଆଜ୍ଞା, ଆମ ଓଡିଶାରେ କିଛିଟା ମିଡିଆ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କର ଜ୍ଞାନ ପୁରା ପ୍ରୋ ଲେବୁଲ। ମାନେ ସେ ତମର ମନ ଭିତରେ ପଶିକି ତମ ମନ କଥା ବି ଜାଣିପାରିବେ, ତମେ କଣ ମନରେ ଭାବୁଛ କଣ ନାହିଁ। ମାନେ ସେ ତମ ମନ କଥା, ତମ ସ୍ୱାମୀ ମନ କଥା, ଆଉ ତମ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କ ମନ କଥା, ଆଉ ତାଙ୍କ ପଡୋଶୀ ମନ କଥା, ଏ ସବୁ କହିଦେବେ ଏ ଟୁ ଜେଡ ପୁରା କ୍ଲିୟରଲି। ଖାଲି ତମର ଗୋଟେ ଫଟୋ ସେମାନଙ୍କୁ ଦରକାର, ଫଟୋଟେ ଦେଖିଦେଲେ ସେ ସବୁ କହିଦେବେ। ଯେମିତି ଆମର ଏବେ ଅନୁଭବ ଆଉ ଜାଗୃତିର ମନ ଭିତରେ ଏବେ କଣ ଚାଲିଛି ଆଉ ସେମାନଙ୍କ ଭିତରେ କଣ କଥାବାର୍ତ୍ତା ଚାଲିଛି, ସେ ସବୁ କଥା ଆମ ମିଡିଆ ଭାଇ ଭଉଣୀ ମାନଙ୍କୁ ଜଣା।
ଜାଗୃତି, ଟିକେ ଶୁଣିଲ, ଗୋଟେ କଥା କହିବାର ଥିଲା। ଜାଣିଛ ଜାଗୃତି, ବର୍ଷାଙ୍କୁ ଛାଡି ଯେବେଠୁ ତୁମ ହାତ ଧରିଛି, ସେବେଠାରୁ ମତେ ଲାଗେ ଯେ ମୁଁ ସବୁ କିଛି ପାଇଯାଇଛି।
अच्छा।
ହେଲେ ଗୋଟେ ଜିନିଷ କମି ଅଛି, ଆଉ ସେଇଟା ତୁମକୁ ମୁଁ ଜମା କହିବିନି, କାହିଁକି ନା ତୁମେ ରାଗିବ। ଆରେ ବାବା, ନା ନା, ଏତେ କଣ ଯେ ଫୁଲେଇ ହଉଛ? କହୁନ, ଶୀଘ୍ର କୁହ। ମୁଁ କେତେବେଳଠୁ ତୁମ ମୁହଁରୁ ସେଇ କଥା ଶୁଣିବା ପାଇଁ ଚାତକ ପରି ଚାହିଁ ରହିଛି। ହେଲେ କେମିତି କହିବି ସେଇଟା ମୁଁ ଜମାରୁ ଜାଣିପାରୁନି। ତୁମେ ନା ଭାରି ଗୋଟେ ଅଫୁଲା ଲୋକ। ଜାଣିଛ ଜାଗୃତି, ଆଜି ବି ଖାଇଲା ବେଳେ ମୋର ବର୍ଷାଙ୍କ କଥା ବହୁତ ମନେ ପଡୁଛି। ମତେ ବାହା ହେଲା ପରେ ବି ତୁମ ମୁଣ୍ଡରୁ ସେ ବର୍ଷା ଭୂତ ବାହାରିନି।
ଶୁଣିଲେ ନା ଆଜ୍ଞା, ଅନୁଭବ ଆଉ ଜାଗୃତି ସେମାନେ ବି ଜାଣିନଥିବେ ଏଭଳିଆ କଥା ସେ କୋଉ ଦିନ ହେଲେ, କିନ୍ତୁ ଆମର ମିଡିଆ ଭାଇ ଭଉଣୀ ମାନଙ୍କୁ ଜଣା। ଏତେ ଟାଉଟର ମୁଁ ଦେଖିଛି, କିନ୍ତୁ ବ୍ରହ୍ମାଣ୍ଡରେ ଏମାନେ ନମ୍ବର 1 ଟାଉଟର, ୟାଙ୍କୁ କେହି କାଟି ପାରିବେନି। ଆଜ୍ଞା, ପୂର୍ବ ଭିଡିଓରେ ମତେ କେହି ଜଣ କହିଥିଲେ ଯେ ତପୁ ମିଶ୍ରଙ୍କୁ ନେଇ କିଛି କହିବା ପାଇଁ। ଆଜ୍ଞା, କଣ କହିବି, ସିଏ ତ ହଉଛନ୍ତି ଜଙ୍ଗଲର ବାଘ, କିନ୍ତୁ ବର୍ତ୍ତମାନ ଜଙ୍ଗଲ ଛାଡିକି ଯାଇକି ଜନ୍ତାରେ ଅଛନ୍ତି, ମାନେ ମାମୁଁ ମାନେ ନେଇକି ଯାଇଛନ୍ତି ଜନ୍ତାରେ ପୁରେଇବା ପାଇଁ ଆଉ ଏକ୍ସଟ୍ରା ଚର୍ଚ୍ଚା କିଛି କରିବା ପାଇଁ। ତ ଜନ୍ତାରୁ ବାହାରିକି ଆସନ୍ତୁ, ଯଦି କାହା କୋଳ ଦେଖିକି ଶୋଇଲେ ଆମେ ସେତିକି ବେଳେ ଆଟାକ୍ କରିବା। କାରଣ ମୁଁ ଶୁଣିଥିଲି ତ ବାବୁଙ୍କୁ ଆମର ମାଣ୍ଡି ପସନ୍ଦ ନୁହେଁ। ମାଣ୍ଡି ମାନେ ଆପଣଙ୍କ ଭାଷାରେ ତକିଆ, ତକିଆ ନହେଲେ ପିଲ, ଆମ ଭାଷାରେ ସେଇଟା ମାଣ୍ଡି। ତ ସେଇ ମାଣ୍ଡିରେ ଶୋଇବାକୁ ସାରେ ପସନ୍ଦ କରନ୍ତିନି। ସାରେ ଖୋଜି ବୁଲନ୍ତି କୋଳ, ମା କୋଳ ନୁହେଁ, କୋଳ। ତ ଦେଖିବା ସାର୍ ବାହାରିକି ଆସନ୍ତୁ, ତାପରେ ସାରଙ୍କର ବାଇଟ୍ ଫାଇଟ୍ ଶୁଣିଲା ପରେ ଦେଖିବା ଗୋଟେ କଣ ଭିଡିଓ ବନେଇବା। ଆଉ ଜାଣିଛି ଆଜ୍ଞା, ଆଜିର ଭିଡିଓଟି ଆପଣମାନଙ୍କୁ ସେତେଟା ବି ମଜା ଲାଗିନଥିବ, କାରଣ ମତେ ନିଜକୁ ବି ଫିଲ୍ ହଉଛି ଯେ ମୁଁ ସେମିତି କିଛି ଭଲ ପଏଣ୍ଟ କହିନି ଯାହାକୁ ଶୁଣିକି ଆପଣମାନେ ଟିକେ ହସିବେ। କଣ କରିବି ଆଜ୍ଞା, ଦେହଟା ତ ଖରାପ ଅଛି, ମୋ ଦେହଟା ଟିକେ ଭଲ ହେଇଯାଉ, ନିହାତି ମୁଁ ଚେଷ୍ଟା କରିବି ଗୋଟେ ଭଲ ଭିଡିଓ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଆଉ ପୁରା ମଜା ମଜା ପଏଣ୍ଟ କହିକି ଆପଣମାନଙ୍କୁ ହସେଇବା ପାଇଁ। ସେତେ ପର୍ଯ୍ୟନ୍ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।